ଗୋଲମାଲ।
ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ ଯେଉଁ ତାମସାଟି ଦେଖେଇବି, ସେ ତାମସାଟି କୌଣସି ଖେଳ ପଡ଼ିଆ, ରଙ୍ଗମଞ୍ଚ କିମ୍ବା କୌଣସି ବାହାର ଜାଗାରେ ନୁହେଁ। ଏ ତାମସାଟି ଏକଦମ ଗୋଟେ ହୋଟେଲ ଭିତରେ। ଆପଣ ତ ଆଗରୁ ଖବରକାଗଜରେ ପଢ଼ିଥିବେ, ଟିଭିରେ ଦେଖିଥିବେ, ସବୁଠାରୁ ବଡ଼ ବଡ଼ ତାମସା ହୋଟେଲ ଭିତରେ ହୁଏ। କିନ୍ତୁ ଏମିତି ଗୋଟେ ତାମସା, ଯେଉଁ ତାମସାରେ ଏକଦମ ନିଆରା, ମଜାଦାର, ମସଲାଦାର କଥା ଅଛି। ଆସନ୍ତୁ ଦେଖିବା ତାମସାଟି କ'ଣ, କାହା ସହିତ, କେମିତି କେମିତି ହେଉଛି।
ଗୋଲମାଲ।
କ'ଣ କହୁଛୁ? ଏଟା ହୋଟେଲ ନା କ'ଣ? ରାତିରେ ଯେତେବେଳେ ମୁଁ ଆସିଲି ରହିବା ପାଇଁ, ଆଜ୍ଞା ବଢ଼ିଆ ରୁମ୍, ସବୁ ପ୍ରକାର ବ୍ୟବସ୍ଥା ଅଛି, ଏସି ଘର ଘର ହେଇକିରି ଚାଲୁଛି, ଫ୍ୟାନ୍ ସରସର ହେଇକିରି ବୁଲୁଛି, ଆପଣ ଖଟରେ ଶୋଇବେ, ନୂଆ ବେଡ଼ସିଟ୍। ଆଉ ରାତି ସାରା ଏଇଠି ମଣିଷ ରୁହନ୍ତି ନା ଜୀବଜନ୍ତୁ ରୁହନ୍ତି, ମୁଁ କିଛି ଜାଣିପାରୁନି। ହଁ, ଏଟା ଗୋଟେ ହୋଟେଲ କରିଛ, ମୁଁ ସେ ରୁମ୍ରେ ଶୋଇଛି, ଅସରପା ଉପରେ ବୁଲୁଛନ୍ତି, ଖଟ ତଳେ ଚୁଚୁନ୍ଦରା, ଝରକା ଉପରେ ମୂଷା, ସାଇଡ଼ରେ ପାରା, ହଁ, ଛାର ପୋକ ଯେ ଛାର ପୋକ। ଇଏ କ'ଣ ମୋ ଚପଲ? ଓ, ଇଏ ଚପଲ କାହାର? ଇଏ ଚପଲ କାହାର? କ'ଣ କହୁଛୁ ତୁ? ହେଲା ରେ ହେଲା, କାଙ୍ଗାଳିଆ ହୋଟେଲ କୋଉଠିକାର। ଆଉ କିଛି ସମୟ ପରେ ରହିଲେ ମୋ ପ୍ୟାଣ୍ଟ ସାର୍ଟ ଉପରେ ନେଇ କର। କାହିଁ ସେ ଟୋକା ଯିଏ ଥିଲା ଏଇଠି ତମ ରିସେପସନରେ, ସେ କାହିଁ? ତମ ମାଲିକ କାହିଁ? ଡାକ ଏଇଠିକି। ହଁ, କ'ଣ କହୁଛୁ? ମହୁ ମହୁ କ'ଣ ମହୁ ଫେଣା ନାଗିଛି ନା କ'ଣ? ସେ ଯେ ଚିକଣିଆ ହେଇକିରି ଏଠି ବସେଇ କଳା ଜ୍ୟାକେଟ୍ ମାରିକିରି, ସେ ପାତି ମାଙ୍କଡ଼ କାହିଁ? ସେ ଡାକ ତାକୁ। ଅଣ୍ଡା ଲଗେଇଛି। ଏଇ କ'ଣ ବଢ଼ିକିରି କଥାବାର୍ତ୍ତା କରୁଛୁ? କ'ଣ ତ କଥା କହୁଛୁ କି କ'ଣ ଧାନ କଳ ଚାଲୁଛି? ମୁଁ ତ କଥା କିଛି ବୁଝିପାରୁନି। ଓ ହୋ ହଉଛୁ। ଏବେ ଆଇଲାଣି। ଏଇ କ'ଣ ଭାଇ, ଇଏ ଲୋକକୁ ରଖିଛ? ହଁ, ଏଇଟା ଗୋଟେ ହୋଟେଲ, ଆ ଭିତରେ ମୁଁ ରହିଛି, ଆ ଦେହରେ ତମର କିଛି ବ୍ୟବସ୍ଥା ନାହିଁ, କିଛି ବୋଲି କିଛି ନାହିଁ। ବେଡ଼ସିଟ୍ ପକେଇଛ, ଚିରା ବେଡ଼ସିଟ୍, ତା ତଳେ ଛାର ପୋକ, ଉପରେ ଅସରପା, ମଝିରେ ମୂଷା ଚୁଚୁନ୍ଦରା, ଏପଟରେ ଲାଟିନ୍ ଯେ ପୁରା ପ୍ରବଳ ଗନ୍ଧ। ମୁଁ ଯାଇଛି, ଝାଡ଼ା ଯାଇଛି, ସେଠି ପାଣି ନାହିଁ। ହଉ, ମୁଁ ତ ତାକୁ କହୁଛି, ତମେ ହସୁଛ କ'ଣ ପାଇଁ? ହସୁଛ କ'ଣ ପାଇଁ? ଇଏ କାଲ ଆକୁ ଶୁଭୁନି।
କ'ଣ ଘୁଗୁନି?
ହେ ଭଗବାନ!
ଘୁଗୁନି ଆମ ହୋଟେଲର ନିୟମ ନାହିଁ କାହାକୁ ଦବାରେ ଘୁଗୁନି।
ଆଉ ମୁଁ ଯେତେବେଳେ କଥା କହୁଛି, ଏମିତି ହାତ ଡେରିକି ରହୁଛି, ଏମିତି ସବୁ ତାଡ଼ି ପକେଇବ, କମ୍ପ୍ଲେନ୍ ଶୁଣି ପକଉଛି।
ଆଁ?
ଦେଖୁନୁ।
ନା, ତମେ ଯୋଉରା ମତେ କହୁଥିଲ ମତେ ଠିକ ଶୁଭିଛି। ତୁ ତାଙ୍କୁ କହିଦେଇଛୁ କି ମୋର କାନ ଦୋଷ? ଆଉ ହଁ, ସାବାସ। ତୁ କଣ ପିଠି ଛାଡ଼ିଦେଲୁ? ସତରେ ଛାଡ଼ୁଛୁ ବେ? ହାତ ଛାଡ଼ କହିଲି। ପାଟି କରନା ଭାଇ। ଭାଇ, ତାର ଟିକେ ମାନେ ପାଟି ଦୋଷ ଅଛି, ପାଟି ଲାଗେ ହେଲା। ଏଇଟା ଷ୍ଟାଫ୍ ଏଠି ଯେତେ ଅଛନ୍ତି ସବୁ ଯାକ ହ୍ୟାଣ୍ଡିକ୍ୟାପ୍ଟ।
ଆଚ୍ଛା, ତୋର ପାଟି ଦୋଷ ଅଛି, ମୁଁ ବର୍ତ୍ତମାନ ତାକୁ କହିକିରି କିଛି ଲାଭ ନାହିଁ। ତାକୁ ଶୁଭୁନି, ହାତ ତଳକୁ।
ଭାଇ, ଶୁଣ। ଘୁଗୁନି ଆମର ନାହିଁ, ବାରମ୍ବାର କହୁଛି, ଘୁଗୁନି ଆମ ହୋଟେଲର ନିୟମ ନୁହଁ। ଆମର ମଟର ତରକାରୀ ଟିକେ ଦେବୁ, ନହେଲେ ଟିକେ ମଟର କଷା ଦେବୁ।
ବାହାରେ ମୁଁ ଯୋଉ ପ୍ୟାଣ୍ଟ ଶୁଖେଇଥିଲି, ମୋ ପ୍ୟାଣ୍ଟଟା କିଏ ନେଇଛି?
ଖାଇଛି। ଆରେ ଭାଇ, ଆମେ ସବୁ ଏଇନା ଖାଇବୁନୁ, ଆମର ପରେ ଖାଇବୁ। ତମେ ଆସି ରହିଛ, ତମ ଖାଇବା କଥା ଚିନ୍ତା କରିବ ନା? ଖାଇଛି, ଆମେ ଖାଇଲୁ ନ ଖାଇଲୁ ତମର କ'ଣ ହେଲା?
କ'ଣ କରିବ ମଣିଷ, କି ବେଳାରେ ଏଠିକି ଆସିଲା କହିଲ? ଆରେ ଭାଇ, ମୁଁ ପ୍ୟାଣ୍ଟ ଶୁଖେଇଥିଲି, ସଫା କରିକିରି ପ୍ୟାଣ୍ଟ କାଚିକି ହେଇ ହେଇ, କ'ଣ ଆକୁ ତାକୁ କ'ଣ ମୁଁ ମଣିଷ ନା କ'ଣ?
ସିଏ କହୁଛନ୍ତି ଗୋଟେ ପଣସ ଆଣିକି ଦେ। ପଣସ ସେ କୋଉଠୁ ଆଣିବ?
ଏବେ ପଣସ ନୁହଁ, ମୁଁ ମଣିଷ ବୋଲିକିରି ପଚାରୁଛି।
ତମେ କ'ଣଟା ହଉଛ? ମୋତେ ଶୁଭୁନି, ମୋ ପାଖରେ ତମେ କହୁଛ। ତମେ ଯାହା କହିଲ ମୋତେ ଟିକନିକ୍ ଶୁଭିଛି। ତମେ କହିଲ ଯେ ତମକୁ ଏ ହୋଟେଲଟି ବହୁତ ଭଲ ଲାଗୁଛି, thank you. ଆଉ ତମେ ଗଲା ପରେ ତମ ଗାଁ ଲୋକ ବା ତମର ବନ୍ଧୁବାନ୍ଧବ ସମସ୍ତଙ୍କୁ ପିକନିକ୍ କରିବାକୁ ଆସିବାକୁ ଯେତେବେଳେ ଆସିବ, ଏଇ ହୋଟେଲରେ ତମେ କିଛି ଦିନ ରହିବ।
ହେ ଭଗବାନ!
ଫୁଲୁ ଆନା।
ଦେଖିଲେ ଦର୍ଶକ ବନ୍ଧୁ, ହୋଟେଲ ଭିତରେ କେମିତି ଚାଲିଛି ଗୋଲମାଲ ତାମସା। ଆଜ୍ଞା, ଆପଣ ଯଦି କେଉଁଠି କେଉଁ ହୋଟେଲରେ ରହିବେ, ପ୍ରଥମେ ଦେଖନ୍ତୁ ତାର ଆଖପାଖ ପରିବେଶ, ପରିସ୍ଥିତି ଏବଂ ସେଠି ରହୁଥିବା କର୍ମଚାରୀମାନଙ୍କର ସ୍ଥିତି ଅବସ୍ଥା, ନହେଲେ ଏମିତି ଆପଣ ଫସି ଯାଇପାରନ୍ତି। ଯାହା ହଉ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ। ଏକଦମ ମଜା ମଜା ତାମସା ନେଇକରି ଆସିବି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା।
ଗୋଲମାଲ।